ଜୟ ଜଗନ୍ନାଥ, ନମସ୍କାର। ମୁଁ ଡକ୍ଟର ପୁଷ୍ପାଞ୍ଜଳି ଆଚାର୍ଯ୍ୟ। ଆଜି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ବିଷୟ ନେଇକି ଆସିଛି, ଯେ ଆପଣମାନଙ୍କ ପାଇଁ ବହୁତ ତା'ର ଆବଶ୍ୟକତା ରହିଛି। ତେଣୁ ଆମେ ଜାଣିଛେ, ଆମ ରୋଷେଇ ଶାଳରେ ବହୁତ ଦ୍ରବ୍ୟ ଆମେ ରଖିଛେ, ଯାହାକୁ ଆମେ ଖାଦ୍ୟରେ ବ୍ୟବହାର କରୁଛେ ଏବଂ ଯେତେବେଳେ ଆମେ ଖାଦ୍ୟ ପ୍ରସ୍ତୁତ କରୁଛେ, ତାକୁ ମଧ୍ୟ ଆମେ ସେଥିରେ ପକାଉଛେ। ଆମର ସେଥିରୁ ଆମେ ସ୍ୱାଦ ମଧ୍ୟ, ବିଭିନ୍ନ ପ୍ରକାର ସ୍ୱାଦ ଆମେ ଅନୁଭବ କରୁଛେ। ତେଣୁ ତାକୁ କେବଳ ଖାଦ୍ୟ ଭାବରେ ଆମେ ଗ୍ରହଣ କରିନଥାଉ, ତାକୁ ମଧ୍ୟ ଔଷଧ ଭାବରେ ମଧ୍ୟ ଆମ ଜୀବନରେ ଗ୍ରହଣ କରି ଆମେ ରୋଗରୁ ମୁକ୍ତ ଜୀବନଯାପନ କରିଥାଉ। ତେଣୁ ଆମର ଯେଉଁ ପୂର୍ବପୁରୁଷମାନେ, ସେମାନେ ବହୁତ ଜ୍ଞାନୀ ଥିଲେ। ତେଣୁ ଏଭଳି କିଛି ରୋଷେଇ ଘରେ ଜିନିଷ ରଖୁଥିଲେ, ଯାହାକି କେବଳ ଖାଦ୍ୟ ରୂପେ ବ୍ୟବହାର ହେଉନଥିଲା, ତା'ର ମଧ୍ୟ ବହୁତ ଔଷଧୀୟ ଗୁଣ ଥିଲା। ତାକୁ ବ୍ୟବହାର କରି ମଧ୍ୟ ବହୁତ ରୋଗରୁ ସେମାନେ ମୁକ୍ତି ଲାଭ କରୁଥିଲେ। ତେଣୁ ଆମ ରୋଷେଇ ଘର ହେଉଛି ଔଷଧର ଗନ୍ତାଘର। ତେଣୁ ସେଇଭଳି ଏକ ଜିନିଷ, ଯାହାକୁ ଆମେ ଯେତେବେଳେ ଫୁଟଣ ଫୁଟେଇଥାଉ, ସେ ଫୁଟଣରେ ମଧ୍ୟ ସେ ମିଶିକି ଥାଏ। ଯେତେବେଳେ ଆମର ପିଠା ପ୍ରସ୍ତୁତ କରିଥାଉ, ସେତେବେଳେ ମଧ୍ୟ ପିଠାକୁ ଅତି ସଫ୍ଟ ଏବଂ ସ୍ୱାଦିଷ୍ଟ କରିବା ପାଇଁ ମଧ୍ୟ ବ୍ୟବହାର କରିଥାଉ। ସେଇଭଳି ଗୋଟିଏ ଦ୍ରବ୍ୟ ମୁଁ କହିବି, ଯାହାର ନାଁ ହେଉଛି ମେଥି। ମେଥି ହେଉଛି ଏକ ଶାଗ ଜାତୀୟ ବୃକ୍ଷ। ଏଇ ମେଥି ଶାଗକୁ ପ୍ରାୟ ସମସ୍ତେ ଭଲ ପାଆନ୍ତି ଆଉ ମେଥି ଶାଗ ହେଉଛି ବହୁତ ଆମ ଶରୀର ପାଇଁ ବହୁତ ଉପକାରୀ। ଏଇ ମେଥି ଶାଗ, ମେଥି ପରଟା, ମେଥି ପନିର, ମେଥି ଆଳୁ, ଏଇ ମେଥିରେ ବିଭିନ୍ନ ପ୍ରକାର ଆଇଟମ୍ କରିକି ଆମେ ସ୍ୱାଦିଷ୍ଟ ଆଇଟମ୍ କରିକି ଆମେ ଖାଇଥାଉ। ଏଥିରେ ବହୁତ ଔଷଧୀୟ ଗୁଣ ଅଛି, ଯାହାଫଳରେ କି ଏ ଖାଦ୍ୟ ପାଚନ କ୍ରିୟାରେ ସାହାଯ୍ୟ କରିଥାଏ, ଅଗ୍ନିବର୍ଦ୍ଧକ ହେଇଥାଏ, ବାୟୁନାଶକ ହେଇଥାଏ, ଉଷ୍ମ ବର୍ଦ୍ଧକ ହେଇଥାଏ। ମେଥି ଦେହରେ ବହୁତ ଔଷଧୀୟ ଗୁଣ ଅଛି। ଭିଟାମିନ୍ ଏ ଅଛି, ଭିଟାମିନ୍ ବି 6 ଅଛି, ଫୋଲିକ୍ ଏସିଡ଼୍ ଅଛି। ଏ ଯେଉଁ ସ୍ତ୍ରୀ ଲୋକମାନଙ୍କର ଯେଉଁ ଯେତେ ପ୍ରକାର ସମସ୍ୟା ଅଛି, ଏଇ ମେଥିକୁ ଯଦି ସେବନ କରିବେ, ତା ବହୁତ ଉପକାର ଦେବ। ତେଣୁ ସ୍ତ୍ରୀ ଲୋକମାନଙ୍କ ଋତୁଜନିତ ସମସ୍ୟା ମଧ୍ୟ ଏଇଥିରେ ଦୂର ହୋଇଥାଏ। ଇଏ ମଧ୍ୟ ମେଥିକୁ ବ୍ୟବହାର କଲେ ଆମର ଯେଉଁ ବାତ, ଯେଉଁ ଆଣ୍ଠୁଗଣ୍ଠି ବାତ ହେଇଥାଏ, ସେ ବାତଜନିତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏ କିଛି 2 ଚାମଚ ମେଥିକି ତାକୁ ପାଣିରେ ମିଶାଇ ଦେବା ଏବଂ କିଛି ବଚ, ଗୋଟେ ଔଷଧୀୟ ଗୁଣଯୁକ୍ତ ଗୋଟେ ଫଳ, ସେ ବଚକୁ ଆମେ ଯଦି ପାଣିରେ ଭିଜେଇ ତାକୁ ବାଟିକି ଏକତ୍ର ତାକୁ ଖାଲି ପେଟରେ ଯଦି ଆମେ ସେବନ କରିବା, ତ ଆମର ଯେଉଁ ବାତ ରୋଗ ହେଉଛି, ସେ ବାତ ରୋଗ ମଧ୍ୟ ଆମର ଭଲ ହେଇଯିବ। ତେଣୁ ଆଉ ଗୋଟେ ପେଟ ରୋଗର ଯେଉଁ ବିଭିନ୍ନ ପ୍ରକାର ପେଟର ସମସ୍ୟା ଅଛି, ବେଶୀ ଆମର ଧର ଖାଦ୍ୟ ହଜମ ହେଉନି, ଅଜୀର୍ଣ୍ଣ ହେଉଛି, କେମିତି ଭଲ ହେବ? ତେଣୁ ଆମେ କ'ଣ କରିବା? ଟିକେ ଗୋଟେ ଚାମଚ ଜିରା ନେବା, ଗୋଟେ ଚାମଚ ମେଥି ନେବା, ଗୋଟେ ଚାମଚ ଜୁଆଣି ନେବା। ତାକୁ ଆମେ କ'ଣ କରିଦେବା? ତାକୁ ବତୁରେଇ ଦେବା। ବତୁରେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ତାକୁ ଆମେ ଖାଦ୍ୟ ଖାଇବା ପୂର୍ବରୁ ଖାଲି ପେଟରେ ଆମେ ତାକୁ ସେବନ କରିବା। ଯଦି ଆମେ ତାକୁ ଖାଲି ପେଟରେ ସେବନ କରିବା, ତାହେଲେ ଆମର ଖାଦ୍ୟ ହଜମ ହେବ। ତାପରେ ଆମର ଯେଉଁ ପେଟରେ ଗ୍ୟାସ୍ ହେଇଯାଉଛି ଖାଦ୍ୟ ହଜମ ନ ହେଇକି, ତେଣୁ ବାୟୁ ନାଶ କରିବ। ଆହୁରି ମଧ୍ୟ ଆମର ଯେଉଁ କୋଷ୍ଠକାଠିନ୍ୟ ହେଉଛି, ଝାଡ଼ା ପରିଷ୍କାର ହେଉନି, ଲାଟ୍ରିନ୍ ଠିକ୍ ଭାବରେ ହେଉନି, ଯେ କୋଷ୍ଠକାଠିନ୍ୟ ମଧ୍ୟ ଆମର ଦୂର ହେଇପାରିବ। ତେଣୁ ଦେଖନ୍ତୁ, ମେଥିର କେତେ ଔଷଧୀୟ ଗୁଣ ଅଛି ଏବଂ ଆମ ଜୀବନ ପାଇଁ ତାର, ଆମ ଶରୀର ପାଇଁ ତାହା କେତେ ଉପକାରୀ। ଆମେ ଯଦି ବିଭିନ୍ନ ଆୟୁର୍ବେଦିକ ଶାସ୍ତ୍ର ପଢ଼ିବା, ବିଭିନ୍ନ ପୁସ୍ତକ ପଢ଼ିବା, ସେ ପୁସ୍ତକରେ ଏଇ ମେଥି କ'ଣ, ଏମିତି ବହୁତ ଆମ ହାଣ୍ଡିଶାଳରେ ଜିନିଷ ରହିଛି, ଯାହାକି ଆମକୁ ତାର ବହୁତ ଔଷଧୀୟ ଗୁଣ ରହିଛି ଏବଂ ଆମ ଜୀବନ ପାଇଁ ତା ବହୁତ ଉପାଦେୟ। ଆମେ ତ ଜାଣିଲେ କିଭଳି ଭାବରେ ବାତ ରୋଗ ଭଲ ହେବ, କିଭଳି ସ୍ତ୍ରୀମାନଙ୍କ ଋତୁଜନିତ ସମସ୍ୟା ଦୂର ହେବ। ପୁଣି ଆହୁରି ମଧ୍ୟ ଯଦି ମେଥିକୁ ଆମେ କ'ଣ କରିବା, ଚାମଚେ ମେଥିକି ପାଣିରେ ପକାଇଦେବା, ମେଥିକୁ ବତୁରେଇ ତାକୁ ବାଟିକିରି ମହୁ ସହିତ ମିଶେଇକି ଯଦି ଆମେ ତାକୁ ଦିନକୁ ଥରେ 21 ଦିନ ପର୍ଯ୍ୟନ୍ତ ଆମେ ଖାଲି ପେଟରେ ସେବନ କରିବା, ତାହେଲେ ଯେତେ ପ୍ରକାର ଆମର ସମସ୍ୟା ଥିବ ତାହା ମଧ୍ୟ ଦୂର ହୋଇଯିବ। ତାପରେ ଆଉ କିଛି ମେଥିକି ଆମେ କ'ଣ କରିଦେବା, ଭାଜିଦେବା ଏବଂ ଭାଜିକି ତାକୁ ଚୂର୍ଣ୍ଣ କରିକି ଯଦି ଆମେ ମିଶ୍ରି ସହିତ ମିଶେଇକି ଖାଇବା, ତାହେଲେ ପେଟ ଯେଉଁ କାଟୁଥାଏ ବା ଯାହା ପେଟ ଜନିତ ଯେଉଁ ସମସ୍ୟା ହେଇଥାଏ ତା ମଧ୍ୟ ଦୂର ହେଇଯାଏ। ଏବଂ ତାକୁ ସମସ୍ତେ ମଧ୍ୟ ସେମିତି କରି ମେଥି ଚୂର୍ଣ୍ଣ ମିଶ୍ରି ସହିତ ମିଶେଇକି ଦିନକୁ ଥରେ ସମସ୍ତେ ଖାଇପାରିବେ। କାରଣ ସାଧାରଣ ଲୋକ ଖାଇଲେ, ଯିଏ ଦୁର୍ବଳ ଶରୀର ଯାହାର ହେଇଥିବ, ଦୁର୍ବଳ ଅନୁଭବ କରୁଥିବ, ସେମାନେ ଖାଇପାରିବେ। ଛୋଟ ପିଲା ମଧ୍ୟ ତାକୁ ଖାଇପାରିବେ, କୃମିନାଶକ ହେଇପାରିବ। ତେଣୁ ତା ଭିତରେ ଶକ୍ତି ବର୍ଦ୍ଧକ ମଧ୍ୟ ହେଇପାରିବ। ତେଣୁ ଏଇ କେବଳ ସେତିକି ନୁହେଁ, ଆଉ ମଧ୍ୟ ଏଇ ମେଥିକୁ ଯଦି ଆମେ କଞ୍ଚା କ୍ଷୀର ସହିତ ମେଥିକୁ ବାଟି କଞ୍ଚା କ୍ଷୀର ସହିତ ଯଦି ସେବନ କରିବା, ତାହେଲେ କ'ଣ ହେବ? ଆମ ଭିତରେ ଯେଉଁ ଚିଡ଼ଚିଡ଼ାପଣ ଭାବ ଆସୁଛି ତାହା ଦୂର ହେଇଯିବ। ଆମ ଭିତରେ ଗୋଟେ ଶକ୍ତି ବା ସାମର୍ଥ୍ୟ ଗୋଟେ ଆସିବ, ଆମେ ସୁସ୍ଥ ନିରୋଗ ଅନୁଭବ କରିବା। ତେଣୁ ଇଏ ତ ଆମେ ଏ ବିଷୟରେ ଜାଣିଲେ। ଆଉ ଗୋଟେ ହେଉଛି ବଡ଼ କଥା ଯେ ସମସ୍ତେ ପ୍ରାୟ ମେଥି ବିଷୟରେ ଜାଣିଛନ୍ତି ଯେ ଡାଇବେଟିସ୍ ବା ମଧୁମେହ ରୋଗୀମାନେ ଏଇ ମେଥିକୁ ପ୍ରାୟ ଖାଇଥାନ୍ତି। ତେଣୁ ଏଇ ମେଥିକୁ ଆମେ ବତୁରେଇକି 10 ଗ୍ରାମ ମେଥିକୁ ଯେଉଁ ଆମେ ବତୁରେଇ ଦେବା ଏବଂ ତାକୁ ବାଟିକିରି ଘୋଳ ଦହି ସହିତ ଯଦି ସେବନ କରିବା, ତାହେଲେ ମଧୁମେହ ରୋଗରୁ ମୁକ୍ତି ମିଳିଥାଏ। ଯଦି ଘୋଳ ଦହି ତ ବେଶୀ ଉପକାର ଦେଇଥାଏ ଘୋଳ ଦହି ସହିତ ଖାଇଲେ, କିନ୍ତୁ ଯଦି ଘୋଳ ଦହି ସମ୍ଭବ ନ ହେଉଛି, ଉଷୁମ ପାଣିରେ ମଧ୍ୟ ଖିଆଯାଇପାରିବ। ତେଣୁ ଏଇ ଯେଉଁ ଆମେ ଜାଣିଲେ ମେଥିର ଏତେ ଔଷଧୀୟ ଗୁଣ ଅଛି, ଆମ ଶରୀର ପାଇଁ ତା କେତେ ଉପକାରୀ ଆମେ ଜାଣିଛେ ଯେ ମେଥିକୁ ଆମେ ଯେତେବେଳେ ତରକାରୀ କରୁଛେ, ତରକାରୀ ଯେତେବେଳେ ଆମେ ବଘାରୁଛେ, ସେତେବେଳେ ଯେଉଁ ଫୁଟଣ ଦେହରେ ମେଥି ରହିଥାଏ ତାର ଗୋଟେ ବାସ୍ନା ହେଉଛି ଅଲଗା। ଆମେ ଯେକୌଣସି ଧର ଖଟା କରୁଛେ, ସେଥିରେ ମେଥିକୁ ଗୁଣ୍ଡ କରି ଦେଉଛେ, ତାର ଟେଷ୍ଟ ମଧ୍ୟ ଅଲଗା ହେଇଥାଏ। ସେମିତି ଯଦି ଆମେ କୌଣସି ପ୍ରକାର ପିଠା କରୁଛେ, ସେ ପିଠା ଯେତେବେଳେ ଚାଉଳ ବତୁରଉଛେ, ଚାଉଳ ବତୁରେଇବା ସହ ସେଥିରେ ମଧ୍ୟ ଆମେ ମେଥିକି ପକାଉଛେ। ମେଥିର ଯେଉଁ ଭଳିଆ ଔଷଧୀୟ ଗୁଣ ଅଛି, ସେତେବେଳେ କ'ଣ ହେଉଛି, ସେ ପିଠାଟାକୁ ସଫ୍ଟ ବା ନରମ କରିଦେଉଛି ଏବଂ ତାର ସ୍ୱାଦ ମଧ୍ୟ ଅଲଗା ହେଉଛି। ଯେତେବେଳେ ଆମକୁ ଜ୍ୱର, ଥଣ୍ଡା, କାଶ ଆମକୁ ହେଇଥାଏ, ସେତେବେଳେ ଦେଖାଯାଇଥାଏ ଯେ ଆମ ତଣ୍ଟିରେ ସବୁ ଅଳତି ଟାଇପ୍ର ହେଇଯାଇଥାଏ ବା ଫଳି ଯାଇଥାଏ, ତଣ୍ଟି ଦରଜ ଲାଗେ, ଆମେ କିଛି ଖାଇପାରୁନେ ବା ଢୋକି ପାରୁନେ। ଖାଦ୍ୟ ଯେତେବେଳେ ଖାଉ ସେତେବେଳେ ଆମକୁ ବହୁତ କଷ୍ଟ ଅନୁଭବ ହେଇଥାଏ, ଆମ ପାଟିଟା ବହୁତ ଅରୁଚି ହେଇଯାଇଥାଏ। ତେଣୁ ଆମେ କ'ଣ କରିବା, ପୁରୁଣା ତେନ୍ତୁଳିକି ଆଣିବା, ତାକୁ ବାଟିକି ସେଥିରେ କିଛି ଟିକେ ଲୁଣ ପକାଇକି ଏବଂ ମେଥିକୁ ତା ଦେହରେ ଗୁଣ୍ଡ କରିକି ମିଶେଇକି ଆମେ ଯଦି ତାକୁ ସେବନ କରିବା, ତାହେଲେ ଆମର ଯେଉଁ ଅରୁଚିପଣ ହେଇଥାଏ ସେ ଅରୁଚି କଟି ଯାଇଥାଏ। ଡାଇବେଟିସ୍ ରୋଗୀଙ୍କ ପାଇଁ ମଧ୍ୟ ମେଥି ଚା ଭାବରେ ବ୍ୟବହାର କରାଯାଏ। ତାକୁ ଆମେ ଯଦି 3 କପ୍ ପାଣିରେ ମେଥିକୁ ପକାଇକି ଆମେ ସିଝେଇବା ଏବଂ ଅଧ କପ୍ ହେଲା ପରେ ଆମେ ଉଷୁମ ଥିବା ଅବସ୍ଥାରେ ଆମେ ଯଦି ତାକୁ ସେବନ କରିବା, ତାହା ଡାଇବେଟିସ୍ ରୋଗ ପାଇଁ ରୋଗୀ ପାଇଁ ମଧ୍ୟ ବହୁତ ଉପକାରୀ ହେଇଥାଏ। ଆହୁରି ମଧ୍ୟ ଦେଖାଯାଇଛି ଯେତେବେଳେ ଆମର ତଣ୍ଟି ଦରଜ ହେଉଛି ଆଉ ତଣ୍ଟିରେ ଅଳତି ହେଉଛି, ସେତେବେଳେ ଆମକୁ କ'ଣ ହେଇଥାଏ ଯେ କିଛି ଖାଇବାକୁ ଢୋକି ଖାଇବାକୁ ଇଚ୍ଛା ହେଇନଥାଏ। ସେତେବେଳେ ଆମେ କ'ଣ କରୁ, ଏଇ ମେଥିକୁ ପାଣିରେ ବତୁରେଇ ଦେବା ଏବଂ ପାଣିଟା ଫୁଟିଲା ପରେ ଉଷୁମ ଥିବ, ସେଥିରେ ଲୁଣ ପକାଇ ଯଦି ଆମେ ତଣ୍ଟି ପାଖରେ ନେଇ ଗଗଲିଂ କରିବା, ବାରମ୍ବାର ଗଗଲିଂ କରିବା ଦ୍ୱାରା ଯେଉଁ ତଣ୍ଟିରେ ଯେଉଁ ଦରଜ ହେଇଥାଏ ବା ତଣ୍ଟିରେ ଯେଉଁ ଖାଦ୍ୟ ଆମେ ଢୋକି ପାରୁନଥାଉ, ସେଇଟା ମଧ୍ୟ ଆମର ଭଲ ହେଇଯାଇଥାଏ। ତେଣୁ ମେଥିର ଏତେ ଔଷଧୀୟ ଗୁଣ ଅଛି, କିନ୍ତୁ ଆମେ ତାକୁ ଜାଣିପାରିନେ। ଆମ ପାଖରେ ଅଛି ଜିନିଷ, କିନ୍ତୁ ଆମେ ତା'ର ମୂଲ୍ୟ ବୁଝିପାରିନେ। ତେଣୁ ପାଖରେ ଥିବା ଜିନିଷକୁ ଆମେ ନିଶ୍ଚିତ ଭାବରେ ବ୍ୟବହାର କରିବା ଏବଂ ଆମେ ଚେଷ୍ଟା କରିବା ତାଠାରୁ ସବୁ ପ୍ରକାର ଫାଇଦା ହାସଲ କରିବା ପାଇଁ ଏବଂ ଜୀବନରେ ବ୍ୟବହାର କରିବା। ଔଷଧୀୟ ଗୁଣ ଥିବାରୁ ତାହା ଆମ ଜୀବନ ପାଇଁ କେତେ ତା'ର ଆବଶ୍ୟକତା ରହିଛି, କେତେ ସେ ଉପାଦେୟ, ତାକୁ ଆମେ ବୁଝିବା ଆଉ ନିଶ୍ଚିନ୍ତ ଭାବରେ ଆମେ ତାକୁ ଅତି ଆବଶ୍ୟକ ଜିନିଷ ଭାବରେ ଜୀବନରେ ଆପଣେଇ ଆମେ ସୁସ୍ଥ, ନିରୋଗ, ନିରାମୟ ଜୀବନଯାପନ କରିବା ପାଇଁ ଆଜିଠାରୁ ଆମେ ପ୍ରୟାସ ଜାରି ରଖିବା। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।